ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ପ୍ରତି ବର୍ଣ୍ଣ ବୈଷମ୍ୟ ଏବଂ ଜାତିଆଣ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ। ଗତ ରବିବାର ଆଇପିଏଲ୍ର ଏକ ମ୍ୟାଚ୍ ସମୟରେ ହରଭଜନ ଆର୍ଚରଙ୍କୁ କାଳୀ ଟ୍ୟାକ୍ସି ବୋଲି ସମ୍ବୋଧିତ କରିଥିଲେ। ଏହା ପରେ ପରେ ସାମାଜିକ ଗଣମାଧ୍ୟମରେ ବହୁ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅନେକ ବ୍ୟକ୍ତି ହରଭଜନଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହିତ ତାଙ୍କୁ ନିଷିଦ୍ଧ କରିବା ଲାଗି ଦାବି କରିଛନ୍ତି। ଗତ ରବିବାର ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ଆର୍ଏଚ୍ 286 ରନ୍ର ବିଶାଳ ସ୍କୋର କରିଥିଲା। ରାଜସ୍ଥାନ ବୋଲର ଆର୍ଚର 4 ଓଭରରେ 76 ରନ୍ ବ୍ୟୟ କରିଥିଲେ, ଯାହା ଆଇପିଏଲ୍ ଇତିହାସରେ ସର୍ବାଧିକ। ଆର୍ଚର ବୋଲିଂ କରିବା ସମୟରେ ହରଭଜନ କହିଥିଲେ, ଲଣ୍ଡନରେ କାଳି ଟ୍ୟାକ୍ସି ଦ୍ରୁତ ଗତିରେ ଦୌଡ଼େ, ଆଉ ଏଠାରେ ଆର୍ଚର ସାହାବଙ୍କ ମିଟର ବି ଦ୍ରୁତ ଗତିରେ ଦୌଡ଼ୁଛି। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ କିଛି ବ୍ୟବହାରକାରୀ ହରଭଜନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ହରଭଜନ ଆର୍ଚରଙ୍କୁ କଳା ଟ୍ୟାକ୍ସିର ଡ୍ରାଇଭର ସହ ତୁଳନା କରି ଭୁଲ କରିଛନ୍ତି ବୋଲି ଜଣେ ସମାଲୋଚକ ଲେଖିଛନ୍ତି।